ନମସ୍କାର, ଆଜିର ଭାଗ୍ୟଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜି ଭାଗ୍ୟାଧିପତି ଏକାଦଶରେ ଅବସ୍ଥିତ ଥିବାରୁ ଆପଣଙ୍କର ପ୍ରତ୍ୟେକ କାମ ଏକରୁ ଅଧିକ ହୋଇ ସୁଫଳ ପ୍ରାପ୍ତି କରିବେ। କିନ୍ତୁ ଚତୁର୍ଥାଧିପତି ଚନ୍ଦ୍ର ଯାଇ ବୃହସ୍ପତିଙ୍କ ସହିତ ଯୋଗ ହୋଇଛନ୍ତି, ଏକାଦଶରେ ବସିଛନ୍ତି, ତେଣୁ ମାଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ବୃଷ ରାଶି, ବୃଷ ରାଶିର ସପ୍ତମ ଘରେ କେତୁ ବସିଥିବାରୁ ଆପଣଙ୍କର ଦାମ୍ପତ୍ୟ ଜୀବନଟି କଳହମୟ ହୋଇପାରେ। ତତ୍ସହିତ ସପ୍ତମ ଘର ଆମର ବାଣିଜ୍ୟର ଘର, ତେଣୁ ସେଠି କେତୁ ବସିଥିବାରୁ ଆପଣ ବାଣିଜ୍ୟକୁ ନେଇ ଟିକେ ବିଚଳିତ ହେବେ ଏବଂ ଦୁଶ୍ଚିନ୍ତାର ସମ୍ମୁଖୀନ ମଧ୍ୟ ହେବେ। ପଞ୍ଚମାଧିପତି ନୀଚ ହୋଇଛନ୍ତି ବୁଧ ଦଶମରେ ଯାଇ, ତେଣୁ ଆପଣ ସନ୍ତାନମାନଙ୍କୁ ନେଇ ବିଶେଷ ଦୁଶ୍ଚିନ୍ତାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ମିଥୁନ ରାଶି, ମିଥୁନ ରାଶିର ସପ୍ତମାଧିପତି ବୃହସ୍ପତି ଆଜି ଭାଗ୍ୟ ଘର ନବମରେ ବସିଥିବାରୁ ଆପଣଙ୍କର ସହଧର୍ମିଣୀଙ୍କ ସହିତ ଭଲ ସୁସମ୍ପର୍କ ରହିବ। ତତ୍ସହିତ ଭଲ ସହଧର୍ମିଣୀଟିଏ ମଧ୍ୟ ଆପଣ ଖୋଜି ପାଇବାର ସମ୍ଭାବନା ଅଛି। ସପ୍ତମାଧିପତି ନବମରେ ବସିଛନ୍ତି, ସପ୍ତମ ଘରଟି ହେଉଛି ବାଣିଜ୍ୟର ଘର, ତେଣୁ ଆଜି ଆପଣ ବାଣିଜ୍ୟରେ ସଫଳତା ପ୍ରାପ୍ତି କରିବାର ସମ୍ଭାବନା ଅଛି। କର୍କଟ ରାଶି, କର୍କଟ ରାଶିର ଲଗ୍ନାଧିପତି ଚନ୍ଦ୍ର, ଯିଏକି ମନର କାରକ, ମାର କାରକ, ସେ ଆଜି ଯାଇକି ଅଷ୍ଟମରେ ବସିଛନ୍ତି, ତେଣୁ ଆଜି ଶାରୀରିକ ଦୁର୍ବଳତା ଦେଖାଦେଇପାରେ। ତତ୍ସହିତ ଷଷ୍ଠାଧିପତି ମଧ୍ୟ ବୃହସ୍ପତି ଯାଇ ବସିଛନ୍ତି ଅଷ୍ଟମରେ, ତେଣୁ ଆପଣମାନେ ଆଜି ମାଲି ମକଦ୍ଦମାରୁ ଦୂରେଇ ରୁହନ୍ତୁ। ସିଂହ ରାଶି, ସିଂହ ରାଶିର ଚତୁର୍ଥାଧିପତି ଏବଂ ନବମାଧିପତି ସେ ମଙ୍ଗଳ ଯାଇ ବସିଛନ୍ତି ରାହୁଯୁକ୍ତ ହୋଇ ଦଶମରେ, ସେଠୁ ସେ ଦୃଷ୍ଟିପାତ କରୁଛନ୍ତି ଚତୁର୍ଥ ଘରକୁ। ତେଣୁ ଆଜି ଆପଣ ଯଦି ଯାନବାହନ ଜମିବାଡ଼ି କିଣିବାର ପ୍ରୋଗ୍ରାମ କରିଛନ୍ତି, ତାହେଲେ ଆଜି କିଣନ୍ତୁ ନାହିଁ। ତା ସହିତ ଆପଣ ମାଙ୍କ ସହିତ ମଧ୍ୟ କିଛି ତର୍କ ବିତର୍କ ହେବାର ସମ୍ଭାବନା ଅଛି, ତେଣୁ ତର୍କ ବିତର୍କରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି, କନ୍ୟା ରାଶିର ଲଗ୍ନାଧିପତି ଏବଂ ଦଶମାଧିପତି ନୀଚ ହୋଇଛନ୍ତି, ତେଣୁ ଆପଣ ଯେତେ ଭଲ କାମ କଲେ ମଧ୍ୟ ଆପ୍ରିସିଏସନ୍ ମିଳିବ ନାହିଁ। ତେବେ ଆମେ ଏଇଠି ବ୍ରାଂ ବ୍ରିଂ ବ୍ରୌଂ ସ ବୁଦ୍ଧାୟ ନମ ଏଇ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ତା ସହିତ ଆପଣ ଷଷ୍ଠାଧିପତି, ଷଷ୍ଠ ଘରର ଅଧିପତି ଶନି ଯାଇକି ତାଙ୍କର ଦ୍ୱାଦଶ ଘରେ ମକରରେ ରହିଲେ ଏବଂ ଷଷ୍ଠ ଘରେ ବୃହସ୍ପତି ଏବଂ ଚନ୍ଦ୍ର ରହିଥିବାରୁ ମାଲି ମକଦ୍ଦମାରୁ ଆପଣ ଦୂରେଇ ରୁହନ୍ତୁ। ତୁଳା ରାଶି, ତୁଳା ରାଶିର ଦ୍ୱିତୀୟ ଘରେ କେତୁ ଅବସ୍ଥିତ ଅଛନ୍ତି। କେତୁ ସବୁବେଳେ କୁହନ୍ତି କିଏ ତୁ, ତେଣୁ ଆପଣ କଥା କହିବା ଆଗରୁ, ବାଣୀର ଘର ହେଉଛି ଦ୍ୱିତୀୟ ଘର, କଥା କହିବା ଆଗରୁ ବୁଝି ବିଚାରି କଥା କୁହନ୍ତୁ, ନହେଲେ ଅଯଥା ଶତ୍ରୁ କଥା ଦ୍ୱାରା ହିଁ କିଣିବେ ଆପଣ। ଚତୁର୍ଥ ଘରେ ବୃହସ୍ପତିଙ୍କ ସହିତ ନବମାଧିପତି ଚନ୍ଦ୍ର ଅବସ୍ଥିତ ଥିବାରୁ ଚତୁର୍ଥ ହେଉଛି ଡିଗ୍ରୀର ଘର ଏବଂ ସେଠି ଚନ୍ଦ୍ର ଭାଗ୍ୟାଧିପତି ବସିଥିବାରୁ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବାର ସମ୍ଭାବନା ଅଛି। ବିଛା ରାଶି, ଲଗ୍ନରେ କେତୁ, କିନ୍ତୁ ଲଗ୍ନାଧିପତି ଏବଂ ଷଷ୍ଠାଧିପତି ମଙ୍ଗଳ ରାହୁଯୁକ୍ତ ହୋଇଛନ୍ତି, ତେଣୁକରି ଆପଣମାନେ ସହଧର୍ମିଣୀଙ୍କ ଆକ୍ରୋଶରୁ ବଞ୍ଚନ୍ତୁ। ଆଜି ଖୁବ୍ ଝଗଡ଼ା ହେବାର ସମ୍ଭାବନା ଅଛି, ଆପଣ ଚୁପ୍ କରି ରହିଯାଆନ୍ତୁ। ତତ୍ସହିତ ଆମର ମଙ୍ଗଳ ଏବଂ ରାହୁ ଯେହେତୁ ସପ୍ତମରେ ଅବସ୍ଥିତ ଅଛନ୍ତି, ତେଣୁକରି ଏରୋନଟିକାଲ ଲାଇନରେ କିମ୍ବା ଫାଇନାନ୍ସ ଲାଇନରେ ଆଜି ପିଲାମାନଙ୍କୁ ଚାକିରି ମିଳିବାର ସମ୍ଭାବନା ଅଛି। ଧନୁରାଶି, ଧନୁରାଶିରେ ଲଗ୍ନାଧିପତି ତୃତୀୟରେ ଅଛନ୍ତି, ତତ୍ସହିତ ଅଷ୍ଟମାଧିପତି ଚନ୍ଦ୍ର ମଧ୍ୟ ସେଠି ବୃହସ୍ପତି ଯୁକ୍ତ ହୋଇଥିବାରୁ ତ୍ରିଲାଭ ଅରିମୃତ୍ୟୁ ସର୍ବଦା ଦୁଃଖଦାୟକା, ଏଠି ସେଇ କଥାଟି କାର୍ଯ୍ୟକାରୀ ହେଉଛି। ତେଣୁ ଆପଣମାନେ ଧନୁ ରାଶିଯୁକ୍ତ ବ୍ୟକ୍ତିମାନେ ଆଜି କୌଣସି କୁସଙ୍ଗତରେ ପଡ଼ନ୍ତୁ ନାହିଁ ଅଥବା ଭାଇମାନଙ୍କ ଠାରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କର ଧନହାନି ଏବଂ ଅର୍ଥହାନିର ଯୋଗ ଦେଖାଯାଉଛି। ପଞ୍ଚମାଧିପତି ମଙ୍ଗଳ ଆଜି ଷଷ୍ଠରେ ରାହୁଯୁକ୍ତ, ତେଣୁ ପିଲାମାନଙ୍କୁ ନେଇ ଆପଣ ସମସ୍ୟାର ସମ୍ମୁଖୀନ ହେବେ। ଗାଡ଼ି ଚାବି ଦିଅନ୍ତୁ ନାହିଁ, ନହେଲେ ହେଇପାରେ ଆକ୍ସିଡେଣ୍ଟର ଯୋଗ ମଧ୍ୟ ଦେଖାଯାଉଛି। ମକର ରାଶି, ମକର ରାଶିର ଭାଗ୍ୟାଧିପତି ବୁଧ ଆଜି ତୃତୀୟରେ ନୀଚ ହୋଇଥିବାରୁ ଆଜି ଭାଗ୍ୟ ଆପଣଙ୍କ ସହିତ କାମ କରିବ ନାହିଁ। ଆଜି ଯଦି କୌଣସି ଭଲ କାମ କରିବା ପାଇଁ ଆପଣ ଭାବିଛନ୍ତି, ତେବେ ଆଜିର ଦିନଟି ହୋଇପାରେ ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ପଞ୍ଚମ ଘରେ ସନ୍ତାନଙ୍କ ଘରେ ମଙ୍ଗଳ ଓ ରାହୁ ବସିଥିବାରୁ ଆଜି ପିଲାମାନେ କୁସଙ୍ଗତିର ଶିକାର ହୋଇପାରନ୍ତି। ତେଣୁ ଆପଣ ପିଲାମାନଙ୍କ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ଲଗ୍ନାଧିପତି ଶନି ଦ୍ୱାଦଶରେ ଅଛନ୍ତି ଏବଂ ଦ୍ୱିତୀୟାଧିପତି ଧନର ଘରର ଅଧିପତି ବୃହସ୍ପତି ଯିଏକି ଲଗ୍ନରେ ବସିଛନ୍ତି, ତା ସହିତ ଷଷ୍ଠାଧିପତି ଚନ୍ଦ୍ର ମଧ୍ୟ ମନକାରକ କୁମ୍ଭରେ ବସିଛନ୍ତି, ଯଦ୍ୱାରା କି ଆପଣ ଠକାମିର ଶିକାର ହେବାର ବିଶେଷ ସମ୍ଭାବନା ଅଛି। ପଞ୍ଚମାଧିପତି ଯିଏକି ଆମର ବୁଧ, ସେ ମଧ୍ୟ ଦ୍ୱିତୀୟରେ ନୀଚ ହୋଇଛନ୍ତି। ତେଣୁ ପିଲାମାନେ ପଇସାକୁ ନେଇ ଆପଣଙ୍କୁ ଠକିବାର ବିଶେଷ ସମ୍ଭାବନା ଅଛି। ପିଲାମାନଙ୍କୁ ପଇସା ଦେବା ବେଳେ ଆପଣ ଟିକେ ଭାବି ବିଚାରି ପଇସା ଦିଅନ୍ତୁ। ମୀନ ରାଶି। ମୀନ ରାଶି ପାଇଁ ଆଜିର ଦିନଟି ଖୁବ୍ ଅସଫଳତାର ଦିନ। ସପ୍ତମାଧିପତି ବୁଧ ନୀଚ ହୋଇଛନ୍ତି ଏବଂ ଲଗ୍ନାଧିପତି ବୃହସ୍ପତି ମଧ୍ୟ ଦ୍ୱାଦଶ ଘରେ ଅଛନ୍ତି। ତେଣୁ ଛୋଟ ଛୋଟ କଥାକୁ ନେଇ ଛାଡ଼ପତ୍ର ପର୍ଯ୍ୟନ୍ତ ମଧ୍ୟ କଥା ଯିବାର ସମ୍ଭାବନା ଅଛି ଏବଂ ଆଜି ଆପଣମାନେ ଘରର କୌଣସି କଥା ବାହାର ଲୋକଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ବୁଧ ନୀଚ ହୋଇଛନ୍ତି, ତେଣୁ ପ୍ରତ୍ୟେକ 12ଟି ରାଶିକୁ ନିଶ୍ଚୟ ସେ ଇଫେକ୍ଟ କରିବେ। କୌଣସି ନା କୌଣସି ଘରର ସେ ଅଧିପତି, ତେଣୁ ପ୍ରତ୍ୟେକ ରାଶିକୁ ସେ ଇଫେକ୍ଟ କରିବେ। ଆମେ କ'ଣ କଲେ ସେ ଇଫେକ୍ଟ କି ଯେଉଁ ଅସଫଳତାଟି କି ଆମେ କାଟିପାରିବା? ତେବେ ଆସନ୍ତୁ ଜାଣିବା କି ଆମର ଭୁବନେଶ୍ୱରରେ ଥିବା ଧଉଳି ମନ୍ଦିର, ତାର ପୂର୍ବରୁ ଆପଣ ଡାହାଣ ପଟେ ପଚାରିବେ, ଗୋଟିଏ ଗୋଲ୍ଡେନ୍ ବୁଦ୍ଧା ମନ୍ଦିର ଅଛି, ଯେଉଁଠି ଡ୍ରମ୍ ବିଟ୍ ହୁଏ ଏବଂ ଗୋଟିଏ ଜାପାନୀ ମନ୍ତ୍ର ଅଛି, ନା ମୁ ମ୍ୟ ହ ରିଙ୍ଗ ଗେ କ୍ୟୁ। ଏହାର ମାନେ ହେଉଛି, ହେ ଭଗବାନ, ହେ ବୁଦ୍ଧ, ମୋର ପ୍ରତ୍ୟେକ ପ୍ରକାର ଅସଫଳତାକୁ କାଟି ସଫଳତାରେ ପରିଣତ କରନ୍ତୁ। ତେଣୁକରି ଆପଣମାନେ ତ ଜାଣିଲେ, ବୁଧ ନୀଚ ହେଲେ କିମ୍ବା ବୁଧ ରିଟ୍ରୋଗେଟ୍ ହେଲେ ମଧ୍ୟ ଏହି ମନ୍ତ୍ରଟି ଯଦି ଯାଇକି ସେଠି ଜପ କରିବେ, ତେବେ ଆପଣ ସଫଳ ହେବେ। ଆଜି ତ ସମୟ ହୋଇଯାଇଛି, ଆଜିର ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।
ଆଜି ଇଂରାଜୀ 9 ତାରିଖ ଏପ୍ରିଲ ମାସ 2021 ମସିହା ଶୁକ୍ରବାର, ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ମୀନ 27 ଦିନ। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା ବାଜି 37 ମିନିଟ୍ 31 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 59 ମିନିଟ୍ 25 ସେକେଣ୍ଡ। ଆଜି ମୃତ ବ୍ୟକ୍ତିଙ୍କ ପୁଷ୍କର ଦୋଷ ଏକ ପାଦ। ସାମ୍ବତ୍ସରିକ ଶ୍ରାଦ୍ଧ, ତ୍ରୟୋଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ବାର୍ତ୍ତାକି ବା ବାଇଗଣ ଭକ୍ଷଣ ଆଜି ନିଷେଧ। ଆଜିର ଶୁଭ ବେଳା ବା ଅମୃତ ବେଳା ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା ବାଜି 13 ମିନିଟ୍ ମଧ୍ୟରେ, ପୁନଃ ସକାଳ 8ଟା ବାଜି 1 ମିନିଟ୍ ଠାରୁ ସକାଳ 10ଟା ବାଜି 25 ମିନିଟ୍ ମଧ୍ୟରେ, ପୁନଃ ମଧ୍ୟାହ୍ନ 12ଟା ବାଜି 49 ମିନିଟ୍ ଠାରୁ ଦିବା 2ଟା ବାଜି 25 ମିନିଟ୍ ମଧ୍ୟରେ, ପୁନଃ ଦିବା 4ଟା ବାଜି 1 ମିନିଟ୍ ଠାରୁ ସାୟଂ 5ଟା ବାଜି 36 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 7ଟା ବାଜି 36 ମିନିଟ୍ ଠାରୁ ରାତ୍ରି 9ଟା ବାଜି 12 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 3ଟା ବାଜି 36 ମିନିଟ୍ ଠାରୁ ରାତ୍ରି 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ଏ ଥିଲା ଶୁଭ ବେଳା, ଅମୃତ ବେଳା। ଏବେ ଆସନ୍ତୁ ଜାଣିବା ମାହେନ୍ଦ୍ର ବେଳା। ରାତ୍ରି 10ଟା ବାଜି 48 ମିନିଟ୍ ଠାରୁ ରାତ୍ରି 11ଟା ବାଜି 36 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 4ଟା ବାଜି 24 ମିନିଟ୍ ଠାରୁ ରାତ୍ରି ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା 12ଟି ରାଶିଙ୍କ ଫଳାଫଳକୁ ନେଇ ଜ୍ୟୋତିର୍ବିଦ ସୁଚିତ୍ରାଙ୍କ ଠାରୁ ଆଜିର ଭାଗ୍ୟ ଦର୍ଶନ।
ନମସ୍କାର, ଆଜିର ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜି ଭାଗ୍ୟାଧିପତି ଏକାଦଶରେ ଅବସ୍ଥିତ ଥିବାରୁ ଆପଣଙ୍କର ପ୍ରତ୍ୟେକ କାମ ଏକରୁ ଅଧିକ ହୋଇ ସୁଫଳ ପ୍ରାପ୍ତି କରିବେ। କିନ୍ତୁ ଚତୁର୍ଥାଧିପତି ଚନ୍ଦ୍ର ଯାଇ ବୃହସ୍ପତିଙ୍କ ସହିତ ଯୋଗ ହୋଇଛନ୍ତି, ଏକାଦଶରେ ବସିଛନ୍ତି, ତେଣୁ ମାଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ବୃଷ ରାଶି, ବୃଷ ରାଶିର ସପ୍ତମ ଘରେ କେତୁ ବସିଥିବାରୁ ଆପଣଙ୍କର ଦାମ୍ପତ୍ୟ ଜୀବନଟି କଳହମୟ ହୋଇପାରେ।
ତତ୍ସହିତ ସପ୍ତମ ଘର ଆମର ବାଣିଜ୍ୟର ଘର, ତେଣୁ ସେଠି କେତୁ ବସିଥିବାରୁ ଆପଣ ବାଣିଜ୍ୟକୁ ନେଇ ଟିକେ ବିଚଳିତ ହେବେ ଏବଂ ଦୁଶ୍ଚିନ୍ତାର ସମ୍ମୁଖୀନ ମଧ୍ୟ ହେବେ। ପଞ୍ଚମାଧିପତି ନୀଚ ହୋଇଛନ୍ତି ବୁଧ ଦଶମରେ ଯାଇ, ତେଣୁ ଆପଣ ସନ୍ତାନମାନଙ୍କୁ ନେଇ ବିଶେଷ ଦୁଶ୍ଚିନ୍ତାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ମିଥୁନ ରାଶି। ମିଥୁନ ରାଶିର ସପ୍ତମାଧିପତି ବୃହସ୍ପତି ଆଜି ଭାଗ୍ୟ ଘର ନବମରେ ବସିଥିବାରୁ ଆପଣଙ୍କର ସହଧର୍ମିଣୀଙ୍କ ସହିତ ଭଲ ସୁସମ୍ପର୍କ ରହିବ। ତତ୍ସହିତ ଭଲ ସହଧର୍ମିଣୀଟିଏ ମଧ୍ୟ ଆପଣ ଖୋଜି ପାଇବାର ସମ୍ଭାବନା ଅଛି। ସପ୍ତମାଧିପତି ନବମରେ ବସିଛନ୍ତି, ସପ୍ତମ ଘରଟି ହେଉଛି ବାଣିଜ୍ୟର ଘର, ତେଣୁ ଆଜି ଆପଣ ବାଣିଜ୍ୟରେ ସଫଳତା ପ୍ରାପ୍ତି କରିବାର ସମ୍ଭାବନା ଅଛି। କର୍କଟ ରାଶି। କର୍କଟ ରାଶିର ଲଗ୍ନାଧିପତି ଚନ୍ଦ୍ର, ଯିଏକି ମନର କାରକ, ମାର କାରକ, ସେ ଆଜି ଯାଇକି ଅଷ୍ଟମରେ ବସିଛନ୍ତି, ତେଣୁ ଆଜି ଶାରୀରିକ ଦୁର୍ବଳତା ଦେଖାଦେଇପାରେ। ତତ୍ସହିତ ଷଷ୍ଠାଧିପତି ମଧ୍ୟ ବୃହସ୍ପତି ଯାଇ ବସିଛନ୍ତି ଅଷ୍ଟମରେ, ତେଣୁ ଆପଣମାନେ ଆଜି ମାଲି ମକଦ୍ଦମାରୁ ଦୂରେଇ ରୁହନ୍ତୁ। ସିଂହ ରାଶି। ସିଂହ ରାଶିର ଚତୁର୍ଥାଧିପତି ଏବଂ ନବମାଧିପତି ସେ ମଙ୍ଗଳ ଯାଇ ବସିଛନ୍ତି ରାହୁଯୁକ୍ତ ହୋଇ ଦଶମରେ, ସେଠୁ ସେ ଦୃଷ୍ଟିପାତ କରୁଛନ୍ତି ଚତୁର୍ଥ ଘରକୁ। ତେଣୁ ଆଜି ଆପଣ ଯଦି ଯାନବାହନ ଜମିବାଡ଼ି କିଣିବାର ପ୍ରୋଗ୍ରାମ କରିଛନ୍ତି, ତାହେଲେ ଆଜି କିଣନ୍ତୁ ନାହିଁ। ତା ସହିତ ଆପଣ ମାଙ୍କ ସହିତ ମଧ୍ୟ କିଛି ତର୍କ ବିତର୍କ ହେବାର ସମ୍ଭାବନା ଅଛି, ତେଣୁ ତର୍କ ବିତର୍କରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି। କନ୍ୟା ରାଶିର ଲଗ୍ନାଧିପତି ଏବଂ ଦଶମାଧିପତି ନୀଚ ହୋଇଛନ୍ତି, ତେଣୁ ଆପଣ ଯେତେ ଭଲ କାମ କଲେ ମଧ୍ୟ ଆପ୍ରିସିଏସନ୍ ମିଳିବ ନାହିଁ। ତେବେ ଆମେ ଏଇଠି ବ୍ରାଂ ବ୍ରିଂ ବ୍ରୌଂ ସ ବୁଦ୍ଧାୟ ନମ ଏଇ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ତା ସହିତ ଆପଣ ଷଷ୍ଠାଧିପତି, ଷଷ୍ଠ ଘରର ଅଧିପତି ଶନି ଯାଇକି ତାଙ୍କର ଦ୍ୱାଦଶ ଘରେ ମକରରେ ରହିଲେ ଏବଂ ଷଷ୍ଠ ଘରେ ବୃହସ୍ପତି ଏବଂ ଚନ୍ଦ୍ର ରହିଥିବାରୁ ମାଲି ମକଦ୍ଦମାରୁ ଆପଣ ଦୂରେଇ ରୁହନ୍ତୁ। ତୁଳା ରାଶି। ତୁଳା ରାଶିର ଦ୍ୱିତୀୟ ଘରେ କେତୁ ଅବସ୍ଥିତ ଅଛନ୍ତି। କେତୁ ସବୁବେଳେ କୁହନ୍ତି କିଏ ତୁ, ତେଣୁ ଆପଣ କଥା କହିବା ଆଗରୁ, ବାଣୀର ଘର ହେଉଛି ଦ୍ୱିତୀୟ ଘର, କଥା କହିବା ଆଗରୁ ବୁଝି ବିଚାରି କଥା କୁହନ୍ତୁ, ନହେଲେ ଅଯଥା ଶତ୍ରୁ କଥା ଦ୍ୱାରା ହିଁ କିଣିବେ ଆପଣ। ଚତୁର୍ଥ ଘରେ ବୃହସ୍ପତିଙ୍କ ସହିତ ନବମାଧିପତି ଚନ୍ଦ୍ର ଅବସ୍ଥିତ ଥିବାରୁ ଚତୁର୍ଥ ହେଉଛି ଡିଗ୍ରୀର ଘର ଏବଂ ସେଠି ଚନ୍ଦ୍ର ଭାଗ୍ୟାଧିପତି ବସିଥିବାରୁ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବାର ସମ୍ଭାବନା ଅଛି। ବିଛା ରାଶି। ଲଗ୍ନରେ କେତୁ, କିନ୍ତୁ ଲଗ୍ନାଧିପତି ଏବଂ ଷଷ୍ଠାଧିପତି ମଙ୍ଗଳ ରାହୁଯୁକ୍ତ ହୋଇଛନ୍ତି, ତେଣୁକରି ଆପଣମାନେ ସହଧର୍ମିଣୀଙ୍କ ଆକ୍ରୋଶରୁ ବଞ୍ଚନ୍ତୁ। ଆଜି ଖୁବ୍ ଝଗଡ଼ା ହେବାର ସମ୍ଭାବନା ଅଛି, ଆପଣ ଚୁପ୍ କରି ରହିଯାଆନ୍ତୁ। ତତ୍ସହିତ ଆମର ମଙ୍ଗଳ ଏବଂ ରାହୁ ଯେହେତୁ ସପ୍ତମରେ ଅବସ୍ଥିତ ଅଛନ୍ତି, ତେଣୁକରି ଏରୋନଟିକାଲ ଲାଇନରେ କିମ୍ବା ଫାଇନାନ୍ସ ଲାଇନରେ ଆଜି ପିଲାମାନଙ୍କୁ ଚାକିରି ମିଳିବାର ସମ୍ଭାବନା ଅଛି। ଧନୁରାଶି। ଧନୁରାଶିରେ ଲଗ୍ନାଧିପତି ତୃତୀୟରେ ଅଛନ୍ତି, ତତ୍ସହିତ ଅଷ୍ଟମାଧିପତି ଚନ୍ଦ୍ର ମଧ୍ୟ ସେଠି ବୃହସ୍ପତି ଯୁକ୍ତ ହୋଇଥିବାରୁ ତ୍ରିଲାଭ ଅରିମୃତ୍ୟୁ ସର୍ବଦା ଦୁଃଖଦାୟକା, ଏଠି ସେଇ କଥାଟି କାର୍ଯ୍ୟକାରୀ ହେଉଛି। ତେଣୁ ଆପଣମାନେ ଧନୁ ରାଶିଯୁକ୍ତ ବ୍ୟକ୍ତିମାନେ ଆଜି କୌଣସି କୁସଙ୍ଗତରେ ପଡ଼ନ୍ତୁ ନାହିଁ ଅଥବା ଭାଇମାନଙ୍କ ଠାରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କର ଧନହାନି ଏବଂ ଅର୍ଥହାନିର ଯୋଗ ଦେଖାଯାଉଛି। ପଞ୍ଚମାଧିପତି ମଙ୍ଗଳ ଆଜି ଷଷ୍ଠରେ ରାହୁଯୁକ୍ତ, ତେଣୁ ପିଲାମାନଙ୍କୁ ନେଇ ଆପଣ ସମସ୍ୟାର ସମ୍ମୁଖୀନ ହେବେ। ଗାଡ଼ି ଚାବି ଦିଅନ୍ତୁ ନାହିଁ, ନହେଲେ ହେଇପାରେ ଆକ୍ସିଡେଣ୍ଟର ଯୋଗ ମଧ୍ୟ ଦେଖାଯାଉଛି। ମକର ରାଶି। ମକର ରାଶିର ଭାଗ୍ୟାଧିପତି ବୁଧ ଆଜି ତୃତୀୟରେ ନୀଚ ହୋଇଥିବାରୁ ଆଜି ଭାଗ୍ୟ ଆପଣଙ୍କ ସହିତ କାମ କରିବ ନାହିଁ। ଆଜି ଯଦି କୌଣସି ଭଲ କାମ କରିବା ପାଇଁ ଆପଣ ଭାବିଛନ୍ତି, ତେବେ ଆଜିର ଦିନଟି ହୋଇପାରେ ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ପଞ୍ଚମ ଘରେ ସନ୍ତାନଙ୍କ ଘରେ ମଙ୍ଗଳ ଓ ରାହୁ ବସିଥିବାରୁ ଆଜି ପିଲାମାନେ କୁସଙ୍ଗତିର ଶିକାର ହୋଇପାରନ୍ତି, ତେଣୁ ଆପଣ ପିଲାମାନଙ୍କ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ଲଗ୍ନାଧିପତି ଶନି ଦ୍ୱାଦଶରେ ଅଛନ୍ତି ଏବଂ ଦ୍ୱିତୀୟାଧିପତି ଧନର ଘରର ଅଧିପତି ବୃହସ୍ପତି ଯିଏକି ଲଗ୍ନରେ ବସିଛନ୍ତି, ତା ସହିତ ଷଷ୍ଠାଧିପତି ଚନ୍ଦ୍ର ମଧ୍ୟ ମନକାରକ କୁମ୍ଭରେ ବସିଛନ୍ତି, ଯଦ୍ୱାରା କି ଆପଣ ଠକାମିର ଶିକାର ହେବାର ବିଶେଷ ସମ୍ଭାବନା ଅଛି। ପଞ୍ଚମାଧିପତି ଯିଏକି ଆମର ବୁଧ, ସେ ମଧ୍ୟ ଦ୍ୱିତୀୟରେ ନୀଚ ହୋଇଛନ୍ତି। ତେଣୁ ପିଲାମାନେ ପଇସାକୁ ନେଇ ଆପଣଙ୍କୁ ଠକିବାର ବିଶେଷ ସମ୍ଭାବନା ଅଛି। ପିଲାମାନଙ୍କୁ ପଇସା ଦେବାବେଳେ ଆପଣ ଟିକେ ଭାବି ବିଚାରି ପଇସା ଦିଅନ୍ତୁ। ମୀନ ରାଶି। ମୀନ ରାଶି ପାଇଁ ଆଜିର ଦିନଟି ଖୁବ୍ ଅସଫଳତାର ଦିନ। ସପ୍ତମାଧିପତି ବୁଧ ନୀଚ ହୋଇଛନ୍ତି ଏବଂ ଲଗ୍ନାଧିପତି ବୃହସ୍ପତି ମଧ୍ୟ ଦ୍ୱାଦଶ ଘରେ ଅଛନ୍ତି। ତେଣୁ ଛୋଟ ଛୋଟ କଥାକୁ ନେଇ ଛାଡ଼ପତ୍ର ପର୍ଯ୍ୟନ୍ତ ମଧ୍ୟ କଥା ଯିବାର ସମ୍ଭାବନା ଅଛି। ଏବଂ ଆଜି ଆପଣମାନେ ଘରର କୌଣସି କଥା ବାହାର ଲୋକଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ବୁଧ ନୀଚ ହୋଇଛନ୍ତି, ତେଣୁ ପ୍ରତ୍ୟେକ 12ଟି ରାଶିକୁ ନିଶ୍ଚୟ ସେ ଇଫେକ୍ଟ କରିବେ। କୌଣସି ନା କୌଣସି ଘରର ସେ ଅଧିପତି, ତେଣୁ ପ୍ରତ୍ୟେକ ରାଶିକୁ ସେ ଇଫେକ୍ଟ କରିବେ। ଆମେ କ'ଣ କଲେ ସେ ଇଫେକ୍ଟ କି ଯେଉଁ ଅସଫଳତାଟି କି ଆମେ କାଟିପାରିବା? ତେବେ ଆସନ୍ତୁ ଜାଣିବା କି ଆମର ଭୁବନେଶ୍ୱରରେ ଥିବା ଧଉଳି ମନ୍ଦିର, ତାର ପୂର୍ବରୁ ଆପଣ ଡାହାଣ ପଟେ ପଚାରିବେ, ଗୋଟିଏ ଗୋଲ୍ଡେନ୍ ବୁଦ୍ଧା ମନ୍ଦିର ଅଛି, ଯେଉଁଠି ଡ୍ରମ୍ ବିଟ୍ ହୁଏ ଏବଂ ଗୋଟିଏ ଜାପାନୀ ମନ୍ତ୍ର ଅଛି, ନା ମୁ ମ୍ୟ ହ ରିଙ୍ଗ ଗେ କ୍ୟୁ। ଏହାର ମାନେ ହେଉଛି, ହେ ଭଗବାନ, ହେ ବୁଦ୍ଧ, ମୋର ପ୍ରତ୍ୟେକ ପ୍ରକାର ଅସଫଳତାକୁ କାଟି ସଫଳତାରେ ପରିଣତ କରନ୍ତୁ। ତେଣୁକରି ଆପଣମାନେ ତ ଜାଣିଲେ, ବୁଧ ନୀଚ ହେଲେ କିମ୍ବା ବୁଧ ରିଟ୍ରୋଗେଟ୍ ହେଲେ ମଧ୍ୟ ଏହି ମନ୍ତ୍ରଟି ଯଦି ଯାଇକି ସେଠି ଜପ କରିବେ, ତେବେ ଆପଣ ସଫଳ ହେବେ। ଆଜି ତ ସମୟ ହୋଇଯାଇଛି। ଆଜିର ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।